କଂଗ୍ରେସର ବିଧାୟକ ପ୍ରାର୍ଥୀ ତଥା ଦେବଗଡ଼ର ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ସମୂହ ଭାବେ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ଏନେଇ ଅନୁଷ୍ଠିତ ବୈଠକରେ ଉମାଶଙ୍କର ନିଜର ସହଯୋଗୀଙ୍କ ସହ ଆଲୋଚନା କରିବା ପରେ ସମୁହ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଥିଲେ। ଉମାଶଙ୍କର ଓ ଦେବଗଡ଼ ପୌରାଞ୍ଚଳ ଏବଂ ସମସ୍ତ ତିନୋଟି ବ୍ଲକର 80 ଜଣ ପୂର୍ବତନ ଦଳୀୟ ପଦାଧିକାରୀଙ୍କ ସମେତ 150 ଜଣ କର୍ମୀ ଇସ୍ତଫା ଦେଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ମେଲ୍ କରି ଦଳରୁ ଇସ୍ତଫା ଦେଇଥିବା ଶୁକ୍ରବାର ଦେବଗଡ଼ରେ ଅନୁଷ୍ଠିତ ପ୍ରେସମିଟ୍ରେ ଉମାଶଙ୍କର କହିଛନ୍ତି। ରାଜ୍ୟ କଂଗ୍ରେସ ଶୀର୍ଷ ନେତୃବୃନ୍ଦଙ୍କ ଦଳ ପରିଚାଳନାରେ ଅପାରଗତାକୁ ଦାୟୀ କରି ସେମାନେ ଇସ୍ତଫା ଦେଇଥିବା କହିଛନ୍ତି। ତେବେ ଉମାଶଙ୍କରଙ୍କ ସଦଳ ବଳେ ଇସ୍ତଫା ଦେବା ପରେ ଦେବଗଡ଼ ଜିଲ୍ଲା କଂଗ୍ରେସ ଏକ ପ୍ରକାର ଶୂନ ହୋଇଛି।
ଇସ୍ତଫା ଦେବାର କାରଣ ହେଲା, ପ୍ରଦେଶ କଂଗ୍ରେସ କମିଟି ତଥା ରାଜ୍ୟର ନେତୃବୃନ୍ଦଙ୍କୁ ଦେବଗଡ଼ ସଂଗଠନ ବିଷୟରେ ଆମେ ପୂର୍ବରୁ ଅବଗତ କରିଥିଲୁ। ସେ ଯାହାକୁ ଦେବଗଡ଼ ସଂଗଠନ ଦାୟିତ୍ୱ ଦେଲେ, ଦେବଗଡ଼ର ଆମେ ଯେଉଁମାନେ ସବୁ ଥିଲୁ, କଂଗ୍ରେସର କର୍ମକର୍ତ୍ତା ଥିଲୁ, ଆମେ ଅସନ୍ତୋଷ ହୋଇ ଯେ ଆମେ ଦାବି କରିଥିଲୁ ପିସିସି ସଭାପତିଙ୍କ ପାଖରେ ଯେ ସେ ପୂର୍ବରୁ ସଭାପତି ଥାଇ କୌଣସି ପ୍ରକାର ସଂଗଠନ କରିନାହାନ୍ତି, ତେଣୁ ବର୍ତ୍ତମାନ ଆମକୁ ଦେବଗଡ଼ର କର୍ମକର୍ତ୍ତାଙ୍କୁ, ଦେବଗଡ଼ର କଂଗ୍ରେସର କର୍ମୀମାନଙ୍କୁ ଆପଣ ପଦେ ନ ପଚାରି ଯେଉଁ ପ୍ରକାର ଯେଉଁ ନିଷ୍ପତ୍ତି ନେଲେ, ଏହା ଠିକ୍ ନାହିଁ। ତାକୁ ପରିବର୍ତ୍ତନ କରିବା ପାଇଁ ଆମେ ସମସ୍ତେ ଦାବି କରିଥିଲୁ ଏବଂ ଇସ୍ତଫା ଦେଇଥିଲୁ। ବର୍ଷେ ପର୍ଯ୍ୟନ୍ତ ସେ କୌଣସି ପ୍ରକାର ତାଙ୍କର କଂଗ୍ରେସ ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ତରଫରୁ କୌଣସି ବିଚାର ବିମର୍ଶ ସେ କଲେ ନାହିଁ। ତେଣୁ ଆଜି ଆମେ ସମସ୍ତେ ଦେବଗଡ଼ ଜିଲ୍ଲାର ଦେବଗଡ଼ ନଗର ଏବଂ ତିନି ବ୍ଲକର ଜିଲ୍ଲା କଂଗ୍ରେସ କମିଟି, ଜିଲ୍ଲା ମହିଳା କଂଗ୍ରେସ କମିଟି, ଜିଲ୍ଲା ଓବିସି ସେଲ୍ର କମିଟି, ତିନି ବ୍ଲକର କମିଟିର କର୍ମକର୍ତ୍ତାମାନେ ସମସ୍ତେ ଏକଜୁଟ ହେଇ ଗୋଟେ ଏଠି ଗୋଟେ ବୈଠକ କରିଥିଲୁ, ଗୋଟେ ସଭା କରିଥିଲୁ। ସଭାରେ ଆମର ନିଷ୍ପତ୍ତି ହେଲା, ଯେହେତୁ ଆମର କଥାକୁ ରାଜ୍ୟ ନେତୃତ୍ୱ କୌଣସି ପ୍ରକାର ବିଚାର କଲେ ନାହିଁ, ତେଣୁ ଆମେ ଆଜି ସମସ୍ତେ କଂଗ୍ରେସ ଦଳରୁ ପ୍ରାଥମିକ ସଦସ୍ୟରୁ ସମସ୍ତେ ଆମେ ଆଜି ଇସ୍ତଫା ପ୍ରଦାନ କଲୁ।